ରାଜ୍ୟରେ ପାଳିତ ହେବ ରାବଣ ପୋଡ଼ି ମହୋତ୍ସବ। ଏଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏବର୍ଷ ରାଜଧାନୀରେ 10ଟି ପୂଜା କମିଟିକୁ ରାବଣ ପୋଡ଼ି ଉତ୍ସବ କରିବା ପାଇଁ ଅନୁମତି ମିଳିଛି। ନହରକଣ୍ଟା, ଝାରପଡ଼ା, ବରମୁଣ୍ଡା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ, ଚନ୍ଦକା କ୍ଲବ ପଡ଼ିଆ, ଶିମୁଳି ପାଟଣା ଦୋଳଯାତ୍ରା ପଡ଼ିଆ ଓ କପିଳ ପ୍ରସାଦ ଫୁଟବଲ ଗ୍ରାଉଣ୍ଡରେ ରାବଣ ପୋଡ଼ି ହେବ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧର୍ମ ଆଗରେ ଆଜି ହାର ମାନିଛି ଅଧର୍ମ, ସେଥିପାଇଁ ରାବଣ ପୋଡ଼ି କରାଯାଉଛି। ତେବେ ରାଜଧାନୀରେ ଶୋଭାରାଣୀ ମହାପାତ୍ର ଦୀର୍ଘ 40 ବର୍ଷ ହେଲା ରାବଣ ତିଆରି କରି ଆସୁଛନ୍ତି।
ଏଇଟା ମୋ ଶାଶୁ 40 ବର୍ଷ ଧରିକି ଆରମ୍ଭ କରିଛନ୍ତି ଆଉ ଏବେ ବି ସୁଦ୍ଧା ସେ କରୁଛନ୍ତି। ଏଇଟା ଆମକୁ 2 ମାସରୁ ଅର୍ଡର ମିଳୁଛି। 2 ମାସ ଧରିକି ଆମେ ସବୁ ପ୍ରସ୍ତୁତି ଜାରି ରଖିଛୁ। ଆମେ ଫୁଟକୁ 1000 ନଉଛୁ, ଯାହାର ଯେତିକି ଫୁଟ ହେଲା ତାକୁ ଦାମ ଦେଖିକି। ଆଉ ସବୁଠୁ ହାଇଏଷ୍ଟ ହେଇଛି ଦାରୁଠୁଙ୍ଗ, ତାପରେ ଦାରୁଠୁଙ୍ଗରେ 120 ଫୁଟର ହେଇଛି। ଆଉ ବରମୁଣ୍ଡା, ନହରକଣ୍ଟା, ବାଙ୍କୁଆଳ, ଜଟଣୀ, ଆଉ ଆମର ହଳଦିଆ, ଆଉ ଅନୁଗୁଳର ନାଲକୋ ଏରିଆରେ ବି ଆମର ଯାଉଛି। ଏଠି ଆମର ସବୁ ଗାଡି ଅଛି ଯାଏ, କିନ୍ତୁ ଆମେ ବାହାର ଜାଗାରେ।
ରାଜଧାନୀ ସମେତ ବାହାର ଜିଲ୍ଲାକୁ ମଧ୍ୟ ସେ ରାବଣ ତିଆରି କରି ପଠାଇଥାନ୍ତି। ଚଳିତ ବର୍ଷ ଦାରୁଛେଙ୍ଗରେ ବଡ଼ ରାବଣ ହୋଇଥିବା ସୂଚନା ମିଳିଛି। ଶୋଭାରାଣୀଙ୍କ ବୋହୂ ବଡ଼ ରାବଣ କରିଥିବା କହିଛନ୍ତି। ଆଜି ରାବଣ ହସୁଛି, ସନ୍ଧ୍ୟାରେ ସେ ରାବଣ ପୋଡ଼ି ହେବ ବୋଲି କୁହାଯାଉଛି। ରାବଣ ପୋଡ଼ି ହେଲେ ଅସତ୍ୟ ସତ୍ୟ ଉପରେ ହାର ମାନିବ ବୋଲି କୁହାଯାଇଛି। ତେଣୁ ଆଜି ବିଜୟା ଦଶମୀରେ ରାବଣ ପୋଡ଼ି ଦେଖିବାକୁ ସମସ୍ତେ ଯାଇଥାନ୍ତି। ପାପର ନାଶ କରିବା ପାଇଁ ଦେବୀ ଦୁର୍ଗା ମହିଷାସୁରକୁ ଆଜି ବଧ କରିଥିଲେ। ରାବଣ ଯେତେ ହସିଲେ ମଧ୍ୟ ଆଜି ସେ ପୋଡ଼ି ହେବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।